ଇସ୍ତାହାର କମିଟିର ବୈଠକ ବସିବ ଆନୁଷ୍ଠାନିକ ଭାବେ କେଉଁ କେଉଁ କଥା ଗୁଡ଼ିକୁ, କାରଣ ମୁଖ୍ୟ କଥା ଗୁଡ଼ିକ ଯାହା ନିର୍ବାଚନ ପ୍ରସଙ୍ଗ ହେବା କଥା। ଓଡ଼ିଶା ସରକାର, ନବୀନ ବାବୁଙ୍କର ସରକାର ଗତ ବର୍ଷ ଯେଉଁ ଇସ୍ତାହାରରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ସବୁ ପାଳନ ହୋଇଛି ବୋଲି ପ୍ରମାଣ କରିଦିଆଯାଇଛି ଏବଂ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି ତାହା ସାଧାରଣ ଲୋକଙ୍କ ମନକୁ ଛୁଇଁଛି। କୃଷକମାନଙ୍କ ପାଇଁ, ଦାରିଦ୍ର୍ୟ ବିରୁଦ୍ଧରେ, ମହିଳାମାନଙ୍କ ପାଇଁ ଏବଂ ସବୁଠାରୁ ବେଶୀ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ମହିଳା ସଦସ୍ୟା ହେବେ ବୋଲି ଯେଉଁ ଅଭିଯାନ ଆରମ୍ଭ କରାହେଇଛି ତାହା ସମଗ୍ର ଭାରତରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ତେଣୁ ଇସ୍ତାହାରରେ ଆମେ ଆହୁରି ଅନେକ ନୂଆ ନୂଆ କଥା ନେଇ ଆସିବୁ। ତେଣୁ ଇସ୍ତାହାରରେ କ'ଣ ଆସିବ ତାକୁ ଆଗରୁ କହି ତାର ଚମକକୁ ଆମେ ବର୍ତ୍ତମାନ ଏଠି ପାଣିଚିଆ କରିବାକୁ ମୁଁ ଚାହୁଁନି। ଦଳର ମୁଖ୍ୟ ଯେଉଁ ନିର୍ଦ୍ଦେଶ ଦେବେ ସେ ଅନୁସାରେ ହେବ। ଦଳର ବିଭିନ୍ନ ଲୋକ ନିର୍ବାଚନରେ ବିଭିନ୍ନ ଭୂମିକାରେ ରହିବେ। କିଛି ଲୋକ ଲଢ଼ିବେ, କିଛି ଲୋକ ଲଢ଼େଇବେ, ପ୍ରଚାର କରିବେ, ଆଉ କିଛି ଲୋକ ପର୍ଦ୍ଦା ପଛରେ ରହି ପରିଚାଳନା କରିବେ ସଂଗଠନକୁ, ନିର୍ବାଚନ ଅଭିଯାନକୁ। ତେଣୁ ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ପରିଷ୍କାର ହେଇଯିବ। ମୁଁ ବର୍ତ୍ତମାନ କେନ୍ଦ୍ରରେ ରାଜ୍ୟସଭାରେ ଦଳର ପ୍ରତିନିଧିତ୍ୱ କରୁଛି। ମୋର ଆବଶ୍ୟକତା ଯଦି ରାଜ୍ୟରେ ପଡ଼ିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ନିଜର ଭୂମିକା ନିର୍ବାହ କରିବାରେ କିଛି ଅସୁବିଧା ନାହିଁ। ସ୍ୱାଭାବିକ ଭାବରେ ଯେଉଁମାନେ ନିଜ ପକ୍ଷରେ ଦାବି କରନ୍ତି, ସେମାନେ ନିଜ ପକ୍ଷଟିକୁ ସବୁଠାରୁ ଓଜନିଆ ବୋଲି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତି। ଏଇଟା ଗୋଟେ ପ୍ରକ୍ରିୟା। ଯିଏ ନିଜ ସପକ୍ଷରେ ଲୋକ ନଥିଲେ ତାକୁ କାହିଁକି ଟିକେଟ୍ ମିଳିବ ବୋଲି ନେତା ଭାବିବେ? ଆଉ ନେତାଙ୍କୁ ଅନେକ ଅନେକ ନେତା ବୋଲି ଭାବନ୍ତି ଯେ ମୁଁ ଏତେ ଲୋକ ନେଇ ଦେଖେଇବି ଏବଂ ମୋତେ ଟିକେଟ୍ ନଦେଲେ ମୁଁ ଧମକେଇବି। ଏ ମଧ୍ୟ ଗୋଟିଏ ଅଛି, ଧମକେଇବା ଏବଂ ସମସ୍ତଙ୍କୁ ସାକୁଲେଇବା, ଇଏ କରିବା, ଇଏ ତ ନିର୍ବାଚନ ପ୍ରକ୍ରିୟା। କିଛି ଲୋକ ଧମକେଇବେ, କିଛି ଲୋକ ବୁଝିକି ରହିଯିବେ, କିଛି ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଗୋଟେ ପରିବାର ଭିତରେ ଏମିତି କ'ଣ ହୁଅନ୍ତାନି? ପାଞ୍ଚ ଭାଇ ଭିତରେ କ'ଣ ସମସ୍ତେ ସମାନ ଚରିତ୍ରର ଥାଆନ୍ତି? ଲଢ଼ିଲେ ଆପଣ ଜାଣିବେନି ମୁଁ କ'ଣ ଆପଣମାନଙ୍କ ବିନା ସାହାଯ୍ୟରେ ଲଢ଼ିପାରିବି? କିନ୍ତୁ ସେ ନିଷ୍ପତ୍ତି ମୋର ନୁହେଁ, ନିଷ୍ପତ୍ତି ଏହାର। 168 ଜଣ ଆମର ଯେଉଁ ଅଛନ୍ତି ଲଢ଼ିବେ, 169 କେହି ଲଢ଼ିପାରିବେ ନାହିଁ ଦଳରୁ। ସେ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ।